ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଫେସ୍ କ୍ଲିନର୍ ନେଇକି ଆସିଛି। ପ୍ରାୟତଃ ବ୍ଲଗ୍ରେ ମୁଁ ଚେଷ୍ଟା କରେ ଗୋଟେ ଦୁଇଟା ନିହାତି ଆପଣମାନଙ୍କ ପାଇଁ ମୁଁ କିଛି ସେୟାର କରିବି, ଯେଉଁଟାକି ମୁଁ ମୋ ଫେସ୍ ଉପରେ ଆପ୍ଲାଏ କରେ। ଯେମିତି ଆପଣମାନେ ଅନୁଭବ କରୁଥିବେ ଯେ ଗ୍ରୀଷ୍ମ ପଳେଇଲା, ଶୀତ ପଳେଇ ଆସିଲା, ଆଉ ଶୀତର ଇଫେକ୍ଟଟା ବେଶୀ ଆମ ମୁହଁ ଉପରେ କରେ ନା ସାଙ୍ଗମାନେ, ସତ କହିବେ। ଓଠ ଫାଟିବ, ମୁହଁ ଫାଟିବ, ଖିଚା ଖିଚା ଲାଗିବ। ତେଣୁ ଶୀତ ଆରମ୍ଭରୁ କିଛି ଗୋଟେ ଫେସ୍ରେ ଟ୍ରାଏ କରିଦେବା, ଯେଉଁଟାକି ଟିକେ ଆମକୁ ଆରାମ ଲାଗିବ ଆଉ ପୁରା ଶୀତଟା ଯେମିତିକା ଆମ ମୁହଁକୁ ବେଶୀ ଇଫେକ୍ଟ କରିବନି। ମୁଁ ଟ୍ରାଏ କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ଆଶା ବି କରିବି ଯେ 100ରୁ 105 ଗ୍ୟାରେଣ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ତେଣୁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବି ଜାଣିପାରିବେନି ଯେ ପ୍ରଥମେ ଦିଦି କ'ଣ କଲେ, ମଝିରେ କ'ଣ କଲେ, ଶେଷରେ କ'ଣ କଲେ। ଆଉ ଯେଉଁଟା ଆପଣଙ୍କ ସହିତ ସେୟାର କରିବି ନା, ସେଟା ନିଶ୍ଚିତ ଆପଣଙ୍କ ଘରେ ଥିବ, ଯେଉଁଟାକି ମାର୍କେଟରୁ ଆପଣ ଏତେ ସାରା ଟଙ୍କା ଦେଇ କିଣିକି ଆଣିପାରିବେନି। ବାରମ୍ବାର ତ ଆମେ ପାର୍ଲର ଯାଇପାରିବେନି, ବିଶେଷ କରି ମୋ ଭଳି ମହିଳାମାନେ ଯେଉଁମାନେ କି ଗାଁରେ ରୁହନ୍ତି ବା କାହାର ସୁବିଧା ନାହିଁ ପାର୍ଲର ଯିବା ପାଇଁ, କିନ୍ତୁ ଆମକୁ ଟିକେ ଗ୍ଲୋ ଦରକାର, ଟିକେ ଶୀତରେ ନିଜ ସ୍କିନ୍କୁ ଟିକେ ଭଲସେ ରଖିବା ଦରକାର, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ। Let's start. ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ମୁଁ ନେଇଛି କ୍ଲିନଜିଂ ମିଲ୍କ ଆଉ ନେଇଛି କଟନ୍। କିନ୍ତୁ ଆପଣମାନେ କ୍ଷୀର ଯଦି ଘରେ ଅଛି କ୍ଷୀର ନେଇପାରିବେ, ହେଲା, ର ମିଲ୍କ ନେଇପାରିବେ, ଯେଉଁଟାକି ଫୁଟା ହେଇନଥିବ, ପୁରା ଫ୍ରେଶ୍ କ୍ଷୀର ନେଇପାରିବେ। ଆଉ ଏମିତି କଟନ୍ ନେଇକି ଭଲ ଭାବେ ପରିଷ୍କାର କରିବେ। ପରିଷ୍କାର କରିବା ଆଗରୁ ମୁହଁକୁ ସଫା କରିଦେବେ ଆଉ ଯାହା ବି ବିନ୍ଧିକି ଯାହା ଲଗେଇଛନ୍ତି ତାକୁ କାଢ଼ିଦେବେ। ତାପରେ ଆପଣ ଏମିତି ଚୁଟିକୁ ଭଲ ଭାବେ ବାନ୍ଧିଦେବେ, ହେଲା, ନହେଲେ ମେସି ହେଇଯିବ ଚୁଟି ମୁହଁ ସହିତ। ସେଥିପାଇଁ ବାନ୍ଧି ବୁନ୍ଧା ଦେବେ। ବାନ୍ଧି ସାରିଲା ପରେ ମୁହଁଟା ପରିଷ୍କାର କରିଦେବେ। କରିସାରିଲା ପରେ କ୍ଷୀରରେ ଏମିତି ପରିଷ୍କାର କରିବେ। କିନ୍ତୁ ମୋ ପାଖରେ କ୍ଷୀର ନାହିଁ, ସେଥିପାଇଁ ମୁଁ କ୍ଲିନଜିଂ ମିଲ୍କ ନେଇଛି। ଆଉ ସବୁଠୁ ବହୁତ ସୁନ୍ଦର ରେଜଲ୍ଟ ସାଙ୍ଗମାନେ, ଆପଣମାନେ କ୍ଷୀର ଲଗାନ୍ତୁ ବା ଏଇଟା ଲଗାନ୍ତୁ, ଯେଉଁଟା ବି ଲଗେଇ ପାରିବେ ଆପଣ, କିନ୍ତୁ ଭଲ ରେଜଲ୍ଟ ପାଇବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ବହୁତ ସୁନ୍ଦର ରେଜଲ୍ଟ। ତ ଦେଖନ୍ତୁ, ମୁଁ ଭଲ ଭାବେ ଏମିତିକା ଆପ୍ଲାଏ କରିଦେଉଛି। ମୁଁ ଗହଣା ବି କାଢ଼ି ଦେଇଥାନ୍ତି, ଯେହେତୁ କିଛି ପ୍ୟାକ୍ ଏକା ଲଗାଯିବନି, ସେଥିପାଇଁ ଖାଲି କ୍ଲିନଜର୍ ସେଥିପାଇଁ ମୁଁ ରଖିଛି। ଏମିତିକା ଆପଣ କ୍ଷୀର ମୁହଁରେ ଏମିତିକା ବା ବେକରେ ଏମିତି ଲଗେଇଦେବେ। ଆଉ କ୍ଷୀର ଯଦି ଲଗେଇବେ, ମନେ ରଖିବେ ହାତରେ ମସାଜ କରିବେ। ଯଦି କ୍ଲିନଜିଂ ମିଲ୍କ ଲଗାଉଛନ୍ତି ତାହେଲେ କଟନରେ ଏମିତି ଭଲ ଭାବେ ପୋଛିବେ। ମିନିମମ୍ ଆପଣ 5 ମିନିଟ୍ ନିଅନ୍ତୁ। ଖାଲି ଯେ ଆପଣ ମୁହଁରେ ବା ବେକରେ ଏମିତି ଏଇ ସାଇଡ଼୍ରେ ବି କରିପାରିବେ। ଯେହେତୁ ମୁଁ କ୍ୟାମେରା ସାମ୍ନାରେ କରୁଛି, ତେଣୁ ଆପଣ ବୁଝିପାରୁଥିବେ, ନହେଲେ ଆପଣ ଭଲସେ ଏମିତିକା ପଛପଟ ଆଗପଟ ଭଲସେ ପରିଷ୍କାର କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, କେତିକି ବାହାରିଛି ଦେଖିପାରୁଛନ୍ତି ତ? ଏଇଟା ଆଉ ଗୋଟେ କଟନ୍, ଆଉ ଗୋଟେ ସରି। ତ ଦେଖନ୍ତୁ, ଏମିତିକା ବାହାରିଛି, ଦେଖିପାରୁଛନ୍ତି ତ? ଏତିକି ବାହାରିଛି ଫାର୍ଷ୍ଟ। ତ ଆପଣ ଯଦି ମିଲ୍କରେ ବି କରିବେ ନା, ତ ଏଇ ଟାଇପ୍ରେ ହିଁ ବାହାରିବ, ପୁରା କ୍ଲିୟର ହେଇଯିବ। ଏବେ କ'ଣ କରିବା, ଆମେ ଫେସ୍କୁ ଭଲ ଭାବେ ଧୋଇଦେବା। ତ ଦେଖିଲ ତ, ଏମିତି ଭଲ ଭାବେ ମୁଁ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ଆପଣ ଭଲ ଭାବେ ପୋଛିଦେବେ। ଆଉ କେବେ ବି ମୁହଁକୁ ନା ଆପଣ ଏମିତି ରଗଡ଼ି ରଗଡ଼ି ପୋଛିବେନି, ଏମିତି ଥାପି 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 ପୋଛିଦେବେ। ତ ଏବେ କ'ଣ କରିବା, ଆମେ ଡାଇରେକ୍ଟ କିଛି ବି କ୍ଲିନଜର୍ ଲଗେଇବାନି, ଯେଉଁଟାକି ଆପଣମାନେ ଥମ୍ବନେଲ୍ରେ ଦେଖିଛନ୍ତି। ଦେଖନ୍ତୁ, ଏବେ ମୁଁ ନେବି ଚିନି, ଏମିତି ସଫା ଚିନି ନେଇଛି। ଦେଖନ୍ତୁ, ସଫା ଚିନି ଆଉ ଲେମ୍ବୁ। ଏଥିରେ ଅଳ୍ପ ଲେମ୍ବୁ ରସ ନେଇକି ଭଲ ଭାବେ ଚୁପୁଡ଼ି ଦେଇକି ଫେଣ୍ଟେଇ ଦେବା। ଫେଣ୍ଟେଇ ଦେଇ ସାରିଲା ପରେ ଚିନିକି ଭଲ ଭାବେ ମେଲ୍ଟ କରିବା ନାହିଁ, ଚିନି ସେମିତି ଥିବ। କାହିଁକି ନା ଏମିତି ଫେସ୍ରେ ଏମିତି ଭଲ ଭାବେ ମସାଜ କଲେ କ'ଣ ହେବ ନା, ଆମ ଫେସ୍ରେ ଯେଉଁ ଡେଡ୍ ସ୍କିନ୍ ଅଛି, ଯେଉଁଟାକି ତେଲ ଲଗାଉଛନ୍ତି, ବରପ୍ଲାସ୍ ଲଗାଉଛନ୍ତି, ବରନି ଲଗାଉଛନ୍ତି, କିଛି ବି କୋଲ୍ଡ କ୍ରିମ୍ ଲଗାଉଛନ୍ତି, ସେଟାରେ ସେ ଯେଉଁ ଡେଡ୍ ସ୍କିନ୍ ସେଇଟା ସବୁ ଆରାମସେ ରିମୁଭ୍ ହେଇଯିବ। ସେଥିପାଇଁ ଏଥିରେ ଲେମ୍ବୁ ରସ ଦେଇଦେବେ ଆଉ ଭଲ ଭାବେ ତାକୁ ମୁହଁରେ ଲଗାଇଦେବେ, ଯେମିତିକି ମୁଁ କରୁଛି। ଦେଖନ୍ତୁ, ଚିନି ନେଇନେଲି ଆଉ ଲେମ୍ବୁ ଏତି କାଟିନେଲି। ଏବେ ତା ରସଟାକୁ ୟା ଭିତରେ ଏମିତି ଭଲସେ ଚୁପୁଡ଼ି ଦେବା। ତ ଏବେ କ'ଣ କରିବା, ଟିକେ ଏମିତି ମେଲ୍ଟ କରିଦେବା ଅଳ୍ପ। ତାପରେ ଏମିତି ଆପଣ ଏଇ ଚିନିକୁ ନେଇକି ଲେମ୍ବୁ ରସ ସହ ଉପର ତଳକୁ ଉପର ତଳକୁ ଏମିତିକା, ଆପଣ ତଳକୁ ଆଣିବେନି, ତଳୁ ଉପରୁ ଆଣିବେନି, ଉପର ତଳକୁ, ନାକ ସାଇଡ଼୍ ଏମିତିକା। ଆଉ ଏଟା ଏମିତି ନେବେ। ଆପଣ ଦୁଇ ହାତ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ଭଲ ରେଜଲ୍ଟ ସାଙ୍ଗମାନେ, ବହୁତ ଭଲ ରେଜଲ୍ଟ। ଆପଣ।
ଏମିତିକା ଉପରେ କିଛି ଗୋଟେ କପଡ଼ା ପକାଇଦେବେ, ଯାହାଦ୍ୱାରା କି ଆପଣଙ୍କ ଲଗାରେ କିଛି ପଡ଼ିବନି। କେମିତିକା ମସାଜ କରୁଛୁ ଆପଣ ଟିକେ ଲକ୍ଷ୍ୟ କରିନେବେ। ପୁରା ହାଲକା ହାତରେ, ଜମା ବି ଆପଣ ଜୋର ଜୋର କରିବେନି, ସ୍କ୍ରାଚ୍ ହେଇଯିବ। ବେଶୀ ସମୟ କରିବେନି, ମାତ୍ର 1.5ରୁ 2 ମିନିଟ୍ କରିବେ। ମୋଷ୍ଟଲି ଲିପ୍ରେ କରିବେ। ବ୍ଲାକ୍ ହେଡ଼୍ସ ଥାଏ, ଏଇ ନାକ ଉପରେ ବି କରିବେ। ଠିକ୍ 2 ମିନିଟ୍ ପରେ ଆପଣ ମୁହଁକୁ ଭଲସେ ଧୋଇଦେବେ। ତ ଦେଖିପାରୁଛନ୍ତି ନା ସାଙ୍ଗମାନେ, କେତେ କ୍ଲିନ୍ ହେଇଗଲାଣି ଦେଖିପାରୁଥିବେ। ତ ପ୍ରଥମରୁ ଯେମିତିକା ଫେସ୍ ଥିଲା, ଏବେ କେମିତିକା। ପ୍ରଥମେ ମୁଁ ମିଲ୍କ ବା କ୍ଲିନଜିଂ ମିଲ୍କ ଲଗେଇଦେଲି, ଆପଣ ବି ସେମିତି ମିଲ୍କ ଲଗେଇଦେବେ। ତାପରେ କ'ଣ କରିବେ ନା ଚିନି ଆଉ ଲେମ୍ବୁ। ଯାହାର ଆପଣ କହିବେ ଲେମ୍ବୁ ସୁଟ୍ କରୁନି, କ'ଣ କରିବେ ଆପଣମାନେ? ଲେମ୍ବୁଟା ସୁଟ୍ କରୁନି ତ ଆପଣ କ'ଣ କରିବେ, ଚାଉଳ ଗୁଣ୍ଡକୁ କ୍ଷୀର ସହିତ ଏମିତି ମେଲ୍ଟ କରିକି ଆପଣ ବି ଏମିତି ମସାଜ କରିପାରିବେ, ଯେଉଁଟାକି ଡେଡ୍ ସ୍କିନ୍ ରିମୁଭ୍ ହେଇଯିବ। ଏବେ ମେନ୍ କ୍ଲିନଜର୍ ପାଖକୁ ଯିବା। ସେଟା ଆମେ ଡାଇରେକ୍ଟ ବି କରିପାରିଥାନ୍ତେ, କିନ୍ତୁ ବେଟର୍ ରେଜଲ୍ଟ ପାଇଁ ଏଇ ଯେ ପ୍ରୋସେସ୍ ଦେଇକି ଆସିଲି, ଦୁଇଟା ପ୍ରୋସେସ୍ ମଷ୍ଟ, ସେଟା ମଷ୍ଟ ଏସେନ୍ସିଆଲ୍, ସେଟା ନିହାତି ଦରକାର। ଏବେ କ'ଣ କରିବା, ମେନ୍ କଥା ହେଲା ତେଲ, ନଡ଼ିଆ ତେଲ ଆଉ ହନି। ତ ଏଟା ହନି ମୁଁ ନେଇଛି ପତଞ୍ଜଳିର। ଆପଣମାନେ ପତଞ୍ଜଳି ନିଅନ୍ତୁ ବା ଡାବର ନିଅନ୍ତୁ ବା ଘରେ ତିଆରି ମହୁ ତ ତା କଥା ହିଁ ଅଲଗା, ମାନେ ବେଷ୍ଟ ଅଫ୍ ବେଷ୍ଟ। ଯଦି ନଥିବ ତାହେଲେ ଆପଣମାନେ ମାର୍କେଟରୁ ହନି ନେଇ ଆସିବେ, ମହୁ। ଆଉ ମୁଁ ନେଇଛି ଏଇଟା ବାଜାଜ ଗୋଲ୍ଡର। ଆପଣମାନେ ଯେଉଁ ଟାଇପ୍ର, ଯେଉଁ ବ୍ରାଣ୍ଡର, ଯେଉଁ ସରି ନଡ଼ିଆ ତେଲ ଲଗାଉଛନ୍ତି, ସେଇ ତେଲ ବି ବ୍ୟବହାର କଲେ ଚଳିବ। ଏବେ କ'ଣ କରିବା ନା ତେଲ ସହିତ ମହୁକୁ ମିକ୍ସ କରିକି ମୁହଁରେ ମସାଜ କରିବା। ଏଇଟା ହେଉଛି ଫାଇନାଲ୍, ଫାଇନାଲ୍ ନାହିଁ, ଆ ପରେ ବି ଗୋଟେ କିଛି ଅଛି। ତ ଏଇଟା ମୁଁ କରିସାରେ ତାପରେ ନେକ୍ସଟ ଆପଣଙ୍କୁ କହିବି। ସେଇଥିପାଇଁ ତ କହିଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ନେଇନେଲେ ଏଥିରେ ନଡ଼ିଆ ତେଲ, ହଁ ଗୋଟେ ଚାମଚ ପାଖାପାଖି ଆଉ, କାହିଁକିନା ଆମର ଫେସ୍ରେ ଆଉ ନେକ୍ରେ ଲଗେଇବାକୁ ପଡ଼ିବ ନା। ଏଥିରେ ନଡ଼ିଆ ତେଲ ନେଲି, ତାପରେ ନେଲି ମହୁ, ଅଳ୍ପ ମହୁ, ହାଫ୍ ଚାମଚ, ବାସ୍ हो गया ଆମର କ୍ଲିନଜର୍ ରେଡ଼ି। ଏବେ କ'ଣ କରିବା, ତାକୁ ଭଲ ଭାବେ ଫେଣ୍ଟେଇ ଦେବା ନଡ଼ିଆ ତେଲ ସହିତ ମହୁ ପୁରା ଏମିତି ଫେଣ୍ଟେଇ ଦେବେ। ଦେଖନ୍ତୁ ମୁଁ ଯେମିତି କରୁଛି, ଭଲ ଭାବେ ତାକୁ ଏମିତି ଫେଣ୍ଟେଇ ଦେବେ। ଫେଣ୍ଟେଇ ଦେଇ ସାରିଲା ପରେ ହିଁ ଫେସ୍ରେ ଆପ୍ଲାଏ କରିବେ। ଆଉ ବହୁତ ଭଲ କାମ କରେ। ଖାଲିଟାରେ ତ ମହୁ ମୁହଁ ପାଇଁ ଯାଦୁର ଛଡ଼ି, ଆଉ ତା ସହିତ ନଡ଼ିଆ ତେଲ ଶୀତ ଦିନରେ ଆପ୍ଲାଏ କରିଦେବେ, ଓହ ସପ୍ତାହକୁ ଥରେ ନିହାତି କରିବେ। ଯାହାର ଅଧିକା ଡ୍ରାଏ ଦୁଇଥର କଲେ ବି ଚଳିବ। ଏବେ କ'ଣ କରିବା ନା ଭଲ ଭାବେ ଆକୁ ନେଇକି ଫେସ୍ରେ ଆପ୍ଲାଏ କରିଦେବା। ମୁଁ ଆପଣଙ୍କୁ କହିଛି ଅପୱାର୍ଡ଼ ଡିରେକ୍ସନ୍, ମାନେ ଉପରୁ ଏମିତି ତଳ, ଆପଣ ଦୁଇ ହାତ ଲଗେଇକି ଭଲ ଭାବେ କରିବେ। ଆଉ ଯେତେବେଳେ ଆପଣମାନେ ଚିନି ଆଉ ଲେମ୍ବୁର ମିଶ୍ରଣରେ ଯେତେବେଳେ ଡେଡ୍ ସ୍କିନ୍କୁ ରିମୁଭ୍ କରିଦେଇ ସାରିଲା ପରେ ଆପଣ ହାତ ନିଜକୁ ନିଜେ ଲଗେଇବେ ସାଙ୍ଗମାନେ, ଯେ କେମିତିକା ଫେସ୍ ଲାଗୁଛି, ଆଗରୁ କେମିତି ଲାଗୁଥିଲା ଆଉ ଏବେ କେମିତି ଲାଗୁଛି, ପୁରା ମାନେ ଅସମ ରେଜଲ୍ଟ ପାଇବେ। ନିଶ୍ଚିତ ଥରେ କରିକି ଦେଖନ୍ତୁ। ଯେଉଁମାନେ କରିଥିବେ ତ ଛାଡ଼ନ୍ତୁ, ଯେଉଁମାନେ ନ କରିଛନ୍ତି ବିଶ୍ୱାସ କରନ୍ତି ଦିଦି କଥା, କିନ୍ତୁ କରିସାରିଲେ କରିବେ ଯେ ସତ କଥା ଦିଦି ଠିକ୍ କହୁଥିଲେ। ଆପଣମାନେ ପୁରା 5 ମିନିଟ୍ ପର୍ଯ୍ୟନ୍ତ ଏ ନଡ଼ିଆ ତେଲ ଆଉ ମହୁର ମିଶ୍ରଣକୁ ମୁହଁରେ ଭଲ ଭାବରେ ମସାଜ କରିବେ। ମୁଁ ଭଲସେ ଲଗେଇ ଦିଏ, ତାପରେ କରିବି। ଆପଣଙ୍କର ଯଦି ମିଶ୍ରଣ କମ୍ ହେଇଯିବ, ଆପଣ ଆଉ ଟିକେ ନେଇନେବେ ସେମ୍ କ୍ୱାଣ୍ଟିଟିର ନଡ଼ିଆ ତେଲ ଆଉ ମହୁକୁ। ମସାଜ କରିସାରିଲା ପରେ ଆକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଲଗେଇକି ରଖିବେ, ତାପରେ ଧୋଇବେ। ଆପଣ ଯେଉଁଠି ବି ମସାଜ କରିବେ ସେଠି ଟ୍ୟାପ୍ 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 କରିବା ପାଇଁ ଜମା ବି ଭୁଲିବେନି। ଯଦି ଆପଣ ଏମିତି କରୁଛନ୍ତି କଣ୍ଟିନ୍ୟୁଅସଲି ଗଣି ଗଣି କରନ୍ତୁ। ମୁଁ ଏଇ ଟାଇପ୍ର ହିଁ କରେ। ଏମିତି 10 ଥର କି 15 ଥର କରିବେ, ସେ ଟ୍ୟାପ୍ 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 କରିଦେବେ। ତାପରେ ଏମିତି କରିବେ, ସେମିତି ଯେମିତି କରୁଛନ୍ତି। ଦେଖୁଛନ୍ତି ନା ଚୁଟି କେମିତି ବେଶୀ ହେଇଯାଉଛି। ଆପଣମାନଙ୍କ ପାଖରେ ଯଦି ଏମିତି ଲଗାଉଥିବ ମୁଣ୍ଡରେ ମାସ୍କ ତାହେଲେ ଲଗେଇଦେବେ, ବହୁତ ଭଲ ହେବ। ଜମା ପାଣିରେ ୟୁଜ୍ କେବେ ବି କରିବେନି, କାହିଁକିନା ଆପଣଙ୍କର ମହୁ ଆଉ ନଡ଼ିଆ ତେଲ ଅଛି। ଆପଣ ପାଣିରେ ଆପଣଙ୍କ ସୁବିଧା ହେବ, ଯେମିତି ଫେସ୍ ପ୍ୟାକ୍ ଲଗାଉଛେ, ପାଣିରେ ହାତ ବୁଡ଼େଇ ଦେଇକି ଟ୍ୟାପ୍ ଟ୍ୟାପ୍ କରିବାକୁ ସୁବିଧା ହେଉଛି, କିନ୍ତୁ ଜମା ବି ଲଗେଇବେନି। ଆପଣ ହାତରେ ଯେତେ ଟିକେ ଟାଇଟ୍ ଖିଚା ଖିଚା ହେବ, କିନ୍ତୁ ଟାଇଟ୍ ଆସିବ, ସେଇ ଟାଇଟ୍ରେ ହିଁ କରିବେ ଆପଣ। ମୁଁ ଭଲ ଭାବେ ମ୍ୟାସେଜ୍ ହେଇଗଲା, ପ୍ରାୟ 2 ମିନିଟ୍ ପାଖାପାଖି ମସାଜ କରିଛି ଭଲସେ। ଆକୁ ମୁଁ 5 ମିନିଟ୍ କଣ୍ଟିନ୍ୟୁ ଛାଡ଼ିଦେବି, ଧୀରେ ସେ ଏମିତି ବସିଯିବି, ରେଷ୍ଟ ନେବି। ତାପରେ ସାରିଲେ 5 ମିନିଟ୍ ସରିଗଲା ପରେ ହିଁ ମୁହଁକୁ ଭଲ ଭାବେ ଧୋଇବି। ତ ସାଙ୍ଗମାନେ, ରେଜଲ୍ଟ ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରୁଥିବେ। ଓ ଧୋଇଲା ବେଳେ ଟିକେ ଆଖିରେ ହାତ ବାଜିଗଲା ଯେ ଏତେ ସଫ୍ଟ ଲାଗେ ନା, ଆପଣମାନେ ଦେଖିକି ଜାଣିପାରୁଥିବେ, ଏତେ ସୁନ୍ଦର ଲାଗେ। ତେଣୁ ମୁଁ ତ ଟ୍ରାଏ କଲି, ଟ୍ରାଏ କ'ଣ, ମୁଁ ପ୍ରାୟତଃ କରେ, କିନ୍ତୁ ମୁଁ ଏତେ ସବୁ ପ୍ରୋସେସ୍ କରେନି, ଖାଲି ମହୁ ଆଉ ସରି କ'ଣ ନଡ଼ିଆ ତେଲ ମାରେ। କିନ୍ତୁ ଆଜି ଆଉ ଟିକେ ବେଟର୍ ରେଜଲ୍ଟ ପାଇଁ ଏଗୁଡ଼ା ସବୁ ଲଗେଇଲି। ଭାବୁଛି ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ତ ଲାଷ୍ଟରେ କ'ଣ କରିବେ ଜାଣିଛନ୍ତି ସାଙ୍ଗମାନେ? ମୁଁ ସେଇଟା କେବେ କରେନି। କ'ଣ, ବରଫକୁ ମୁହଁରେ ଆପ୍ଲାଏ କରିବେ, ସ୍କିନ୍ଟା ପୁରା ଟାଇଟ୍ ହେଇକି ରହିବ। କିନ୍ତୁ କ'ଣ କରିଛି, କାଲିଠୁ ଆମର ଲାଇନ୍ ନାହିଁ, ସେଇଥିପାଇଁ ମୋ ବରଫ ମୋ ପାଖରେ ନାହିଁ। ବରଫ ଫ୍ରିଜରେ ପାଣି ବସେଇଛି ମଜା ତ ଲାଇନ୍ ନାହିଁ ସତରେ ଆମର, ଆଉ ବରଫ କେଉଁଠୁ ହେବ ବୁଝିଲେ? ଯଦି ଆପଣମାନଙ୍କର ବରଫ ଥିବ ଫ୍ରିଜରେ, ତ ଆପଣ ଡାଇରେକ୍ଟ ବରଫକୁ ଆଣିକି ମୁହଁରେ ଆପଣ ଆପ୍ଲାଏ କରିବେନି। ଆପଣ କ'ଣ କରିବେ, ଏମିତି କଟନ୍ ଗୋଟେ ନେବେ କପଡ଼ା ଦେଇ ସେଇ ଭିତରେ ଗୋଟେ ପରସ୍ତରେ ଏମିତି ବରଫକୁ ରଖିକି ଆପଣ ଏମିତି tap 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 କରିକି ଆପଣ ମୁହଁରେ ବରଫକୁ ଲଗାଇବେ। କିନ୍ତୁ ଯେହେତୁ ମୋ ପାଖରେ ବରଫ ନାହିଁ, ସେଥିପାଇଁ ମୁଁ କ'ଣ କରିବି ନା ଗୋଲାପ ଜଳ ଆପ୍ଲାଏ କରିଦେବି ଫେସ୍ରେ। ବହୁତ ଭଲ ରେଜଲ୍ଟ ସାଙ୍ଗମାନେ, ପୁରା ଚାଙ୍ଗା, ପୁରା ରିଲାକ୍ସ ଲାଗୁଛି ମୋତେ ପୁରା। ଖତମ, ଆଜିର ଫେସ୍ କ୍ଲିନଜର ପ୍ରୋସେସ୍ ଖତମ। ଭଲ ଲାଗିଲା ନା ଆପଣଙ୍କୁ? ହଁ କି ନା କୁହନ୍ତୁ, ଭଲ ଲାଗିଲା ନା ନାହିଁ? ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ବହୁତ ଭଲ ଲାଗିଥିବ, ବହୁତ ଭଲ ଲାଗିଥିବ, ବହୁତ ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ ଟପିକି କରିଦେବେ ଆଉ ଗୋଟେ ଛୋଟିଆ କମେଣ୍ଟଟେ ଲେଖିଦେବେ କେମିତି ଲାଗିଲା। ଆଠାରୁ ମୁଁ ତ ଯେବେ ବି କିଛି ଭିଡ଼ିଓ ପକେଇଛି ଏମିତି କ୍ଲିନଜର ଉପରେ, ଫେସ୍ ପ୍ୟାକ୍ ଉପରେ ବା ବ୍ଲିଚିଂ ଉପରେ, ନିହାତି ଭଲ ଭଲ କମେଣ୍ଟ ଆସେ। ଆଉ ମୋତେ ବି କିଛି ସଜେସନ୍ ଦିଅନ୍ତି, ଦିଦି ଏଟା ନୁହଁ ଏଟା, ଏଟା ନୁହଁ ସେଟା। ତ ଆଉ କିଛି ଯଦି ଆପଣମାନେ ଜାଣିଛନ୍ତି, ତ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମୋର ଆଜିର ପ୍ରୋସେସ୍ ଖତମ। ଦେଖିଲେ, ପାର୍ଲର ବି ଗଲେନି, କିନ୍ତୁ ମୁହଁ ପୁରା ସଫା ହେଇଗଲା ନା? ତ ଆପଣମାନେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗେ ମୋତେ ନିଶ୍ଚିତ ଜଣାଇବେ। 10 ଥର କହୁଛି କାହିଁକି ନା ଏଟା ମୁଁ ଭାବୁଛି ମୋ ପାଇଁ ବହୁତ ବେଷ୍ଟ। ଯଦି ମୋ ପାଇଁ କିଛି ଖରାପ ବି ହେଇଥାଏ, ଆପଣମାନେ କିଛି ଜାଣିଛନ୍ତି, ମୋତେ ନିଶ୍ଚିତ କିଛି ସଜେସନ୍ ଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ଟ୍ରାଏ କରିବି ଆପଣମାନଙ୍କୁ କିଛି ବି ସମ୍ୟକ ଧାରଣା ଦେବା ପାଇଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ।